ଆଜ୍ଞା, ଆମେ ଆଜି ସମ୍ମିଳନୀ ଡାକିବାରେ ମନ୍ତ୍ରୀଙ୍କ ପାଖରେ ଆମର ଗୁହାରି ପହଞ୍ଚାଇବାର ଥିଲା। ଆପଣଙ୍କ ମାଧ୍ୟମରେ ଆମର ଅଭିଯୋଗ ବା ଆମର ଗୁହାରି ଯେ ଏକ ପୁନର୍ବିଚାର କରାଯାଉ। ମନ୍ତ୍ରୀ ଯାହା କାଲି ଦେଇଛନ୍ତି ବକ୍ତବ୍ୟ, ତାକୁ ପୁନର୍ବିଚାର କରାଯାଉ। ଆଉ ଆମେମାନେ ଯେଉଁ 17ଟି ବାର୍ ଅଛି, ଯେଉଁମାନେ କି ଆକ୍ଚୁଆଲି ସେଇଟା ମନ୍ତ୍ରୀଙ୍କର ମନ୍ତବ୍ୟ ବି ଟିକେ ଭୁଲ ଅଛି, ଡ୍ୟାନ୍ସ ବାର୍ ବୋଲି। ଆକ୍ଚୁଆଲି ଆଜ୍ଞା, ଭୁବନେଶ୍ୱର କ'ଣ ଓଡ଼ିଶାରେ ଡ୍ୟାନ୍ସ ବାର୍ ବୋଲି କିଛି ଗୋଟେ ୱାର୍ଡ଼ ନାହିଁ କି ଅବକାରୀ ବିଭାଗ ଆମକୁ ସେଭଳି କିଛି ଲାଇସେନ୍ସ ଦେଇନାହିଁ। ଅବକାରୀ ବିଭାଗ ଦିଆଯାଇଛି ଆମ ବାର୍ ପ୍ରେମିସେସ୍ ବା ଆମର ଯେଉଁ ବାର୍ ଲାଇସେନ୍ସ ଅଛି, ସେଥିରେ ଯଦି ମହିଳା ନିଯୁକ୍ତି କରିବାକୁ ଚାହିଁବେ, ଏକ୍ସାଇଜ୍ ରୁଲ୍ ନମ୍ବର 44(5) ଅନୁସାରେ 17ଟା ସର୍ତ୍ତାବଳୀ ଅଛି। ସର୍ତ୍ତାବଳୀ ମାନିଲେ ଆପଣମାନେ ମହିଳାଙ୍କୁ ନିଯୁକ୍ତି କରିପାରିବେ। ଆଇଦର ସେମାନେ ଗୀତ ବୋଲି ପାରନ୍ତି, ନାଚିପାରନ୍ତି, ଠିଆ ହେଇପାରନ୍ତି, ମହିଳାମାନେ ବାର୍ ଭିତରକୁ ପଶିବା ପାଇଁ। ତ ସେଇ ସର୍ତ୍ତାବଳୀ ମାନିକି ଆମେ ବିଗତ 10 ବର୍ଷ ହେଲାଣି ମାନି ଆସୁଥିଲୁ ଏବଂ ଆମେ ଅବକାରୀ ବିଭାଗଠୁ ପରମିସନ୍ ପାଇପାରୁଥିଲୁ। କିନ୍ତୁ ଏ ବର୍ଷ ବି ଆମେ ମାର୍ଚ୍ଚ 28 ତାରିଖରେ ଆମର ଆପ୍ଲିକେସନ୍ ଦେଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ପାଇନାହୁଁ। ଏବଂ ସରକାରଙ୍କୁ ମୁଁ ବହୁତ ଥର ଗୁହାରି କଲୁଣି କି ଆମକୁ ଜଲ୍ଦି ଦେବା ପାଇଁ। କିନ୍ତୁ କାଲି ଯେଉଁ ମନ୍ତ୍ରୀ ଯେଉଁ ବକ୍ତବ୍ୟ ରଖିଛନ୍ତି, ହୁଏତ ତାଙ୍କ ପାଖରେ କୌଣସି ସୂଚନା ନାହିଁ। ଏ ମନ୍ତ୍ରୀ ଭାବୁଛନ୍ତି ଏଇଟା ବେଆଇନ ଭାବେ ଚାଲିଥିଲା, କିନ୍ତୁ ଏଇଟା ଆଇନଗତ ଭାବେ ଚାଲିଥିଲା। ପ୍ରତ୍ୟେକ ଜିନିଷର ଅବକାରୀ ବିଭାଗର ତଦାରଖରେ ଚାଲିଥିଲା। ପ୍ରତ୍ୟେକ ସପ୍ତାହରେ ଅବକାରୀ ବିଭାଗ ତଦାରଖ କରିବାକୁ ଆସନ୍ତି ଏବଂ ପ୍ରତ୍ୟେକ ପ୍ରମାଣପତ୍ର ସହ ଆମର ଚାଲିଥିଲା। କୌଣସି ଅନିୟମିତତା ବା ବେଆଇନ କାମ ଏ ଯେଉଁ ବାର୍ ମାନଙ୍କରେ ଚାଲି ନାହିଁ। ଆଜ୍ଞା ଦେଖନ୍ତୁ, ଏଇଟା ପ୍ରଥମ ଜିନିଷ ହେଉଛି ଏହାର ରିନ୍ୟୁଆଲର ପ୍ରୋସେସ୍ ନାହିଁ। କିନ୍ତୁ ଯେହେତୁ ବାର୍ ଲାଇସେନ୍ସଟା ଆମର ମାର୍ଚ୍ଚ 31ରେ ସରିଯାଏ, ତେଣୁକରି ଆମର ଏଇଟା ଯେଉଁ ପରମିସନ୍ ପତ୍ର, ୟାର ବି ଅବଧି ବି ସେଇ ଲାଇସେନ୍ସ ସାଙ୍ଗରେ ସରିଯାଏ। ମାର୍ଚ୍ଚ 31ରେ ସରିଲା ପରେ ଆମେ ପୁନଶ୍ଚ ମାର୍ଚ୍ଚ 28ରେ ଆପ୍ଲାଏ କରିଦେଇଥିଲୁ ଯେ ଆମକୁ ମହିଳା ନିଯୁକ୍ତିର ଯେଉଁ ପରମିସନ୍ ପୁଣି ଦିଆଯାଉ। ମୁଁ କହିବା କଥା, ଯଦି ଓଡ଼ିଆ ଅସ୍ମିତା କଥା କହିବେ, ଆମେମାନେ ସମସ୍ତେ ଓଡ଼ିଆ। ତ ଓଡ଼ିଆ ଅସ୍ମିତା ଏଠି କ୍ଷୁଣ୍ଣ ହେବାର, ଯଦି ଗରିବ ଝିଅମାନେ ତାଙ୍କ ନୃତ୍ୟ ପରିବେଷଣ କରିକି ତାଙ୍କ ପେଟ ପୋଷୁଛନ୍ତି ବା ତାଙ୍କ ଜୀବିକା ନିର୍ବାହ କରୁଛନ୍ତି, ଏଠି ଅସ୍ମିତାର ଆସିଲା କେଉଁଠୁ? ଆଜ୍ଞା, ଅଶ୍ଳୀଳ ନୃତ୍ୟ ଆମେ କେମିତି କରିପାରିବୁ? ଆମେ ତ ଅବକାରୀ ବିଭାଗର ତଦାରଖରେ ଚାଲିଛୁ। କିନ୍ତୁ ଯାତ୍ରା ପାର୍ଟି, ମେଲୋଡ଼ି ପାର୍ଟି, ସେମାନଙ୍କର ତ ଉପରେ କୌଣସି ତଦାରଖ ଇଏ ନାହିଁ। ଆମର ତଦାରଖ କିଏ ଅଛି? ଆଉ ଇଭିନ୍ if ଆମର ଅଛି ଯେ ଆମର ବାରରେ ଯେଉଁ ମହିଳା ନିଯୁକ୍ତି ହେବେ, ସେ କେଉଁ ଟାଇପ୍ର ବସ୍ତ୍ର ପିନ୍ଧିବେ, ସେଇଟା ବି ଆମର ନିୟମ କାନୁନ ଅଛି। ଏଇ ଟାଇପ୍ର ବସ୍ତ୍ର ପିନ୍ଧିପାରିବେ, ତ ଅଶ୍ଳୀଳ ନୃତ୍ୟ ହେବାର କୌଣସି ଚାନ୍ସ ନାହିଁ। ନାଇଁ, ଆମେ ଟଙ୍କା ବାର୍ ଲାଇସେନ୍ସ ପାଇଁ ଦାଖଲ କରୁଥିଲୁ। ଏଇଟା ୟା ପାଇଁକି କୌଣସି ଶୁଳ୍କ ଆମେ ଦେଉନାହିଁ। ଏଇଟା ମହିଳାମାନଙ୍କ ନିଯୁକ୍ତିର କଥା, ମହିଳାମାନଙ୍କର ପେଟ ପୋଷଣ ହେବା କଥା। ଏଠି କୌଣସି ଶୁଳ୍କ ଲାଗୁ ହୁଏନି।
ନାଇଁ, ଡ୍ୟାନ୍ସ ବନ୍ଦ ସରକାର କହିଦେଇଛନ୍ତି ମନ୍ତ୍ରୀ, କିନ୍ତୁ ଆମର ସବୁ ରୁଲ୍ ରେଗୁଲେସନ୍ ଅଛି, ଗାଇଡ଼ଲାଇନ୍ସ ଅଛି, ହାଇକୋର୍ଟର ଇଏ ଅଛି। ଆମର ମନ୍ତ୍ରୀକୁ ଯାଇ ରିକ୍ୱେଷ୍ଟ କରିବୁ, ସରକାରଙ୍କୁ ବି ରିକ୍ୱେଷ୍ଟ କରିବୁ, ନହେଲେ ଆମେ ଆଇନର ଆଶ୍ରୟ ନେବୁ। ନା, କୌଣସି ବାରରେ ଚୋରା ମଦର ଇଏ ନାହିଁ। ବାରରେ ତ ଏମିତି ଏମିତିକି ହେଉନି, ଆମେ ନିଜ ଏମିତିକୁ ଉଠଉଛୁ। ବାର କାହିଁକି ଚୋରା ମଦ ଆଣିବା ପାଇଁ ଯିବ? ନା, କୌଣସି ବାର ହେଇଥିବ ଇଏରେ, ଆମର ଭୁବନେଶ୍ୱରରେ କୌଣସି ବାରରେ ଚୋରା ମଦ ବିକ୍ରି ହେଉନି।
ସରକାର ଯଦି ଜିଦ୍ରେ ଅଟଳ ରୁହନ୍ତି, ତାହେଲେ କେତେ ଗୋଟି ଏମିତି ବାର କ୍ଷତିଗ୍ରସ୍ତ ହେବେ?
ବହୁତ ବାର କ୍ଷତିଗ୍ରସ୍ତ ହେବେ। ତଥାପି 50ରୁ 60 ବାର କ୍ଷତିଗ୍ରସ୍ତ ହେବେ। ଆମର ସରକାରଙ୍କ ପାଖରେ ଅନୁରୋଧ ରହିବ, ଆମ ଡ୍ୟାନ୍ସ ବାର୍ ଆମକୁ ଦିଆଯାଉ, ସବୁ ଗାଇଡ଼ଲାଇନ୍ସ ଅନୁସାରେ ଆମକୁ ଡ୍ୟାନ୍ସ ବାର୍ ଦିଆଯାଉ ଲାଇସେନ୍ସ।
ସରକାର ତ ନିର୍ବାଚନ ପୂର୍ବରୁ ସରକାର କହିଥିଲେ ମଦ ବନ୍ଦ ହେବ, ମଦମୁକ୍ତ ଓଡ଼ିଶା ହେବ। ଏବେ ଧୀରେ ଧୀରେ ସେମାନେ ବନ୍ଦ କରିବାର ଯୋଉ ଅଭିଯାନ ରଖିଛନ୍ତି, ସେଟାକୁ ଆପଣ କେମିତି?
ସେଟା ସରକାରଙ୍କର ନିଷ୍ପତ୍ତି, କିନ୍ତୁ ଆମର ବାର ଯଦି ବନ୍ଦ କରିଦେବେ, ଆମକୁ କ୍ଷତିପୂରଣ ଦେଇଦିଅନ୍ତୁ ନା, ବନ୍ଦ କରିଦିଅନ୍ତୁ, କିଛି ଅସୁବିଧା ନାହିଁ। ଆମକୁ ଆମେ କ୍ଷତିପୂରଣ ଦେଇଦିଅନ୍ତୁ। କିଛି ନାହିଁ, ସବୁ ମିଛ, ସବୁ ମିଛ। କୌଣସି ବାରରେ ଅଶ୍ଳୀଳ ନୃତ୍ୟ ହୁଏନି, କୌଣସି ବାରରେ ହୁଏନି। ବେକାର କଥା, ବେକାର କଥା ଆଜ୍ଞା। କୌଣସି ବାରରେ ନିର୍ଯାତନା ଦିଆ ହୁଏନି।
ରାତି ପର୍ଯ୍ୟନ୍ତ ଖୋଲାଯାଉଛି?
ଅଧିକ ରାତି ଆମର 5000 ଟଙ୍କା ଏକ୍ସଟ୍ରା ଦେଇକରି, ଆମେ ଲେଟ୍ କ୍ଲୋଜିଂ ଲାଇସେନ୍ସ ଫି ଦେଇକରି ଆମେ ଡିପୋଜିଟ୍ କରି ଆଣୁଛୁ। ସେଟା 1:30 ପର୍ଯ୍ୟନ୍ତ ଆମର ପରମିସନ୍ ଅଛି।